ବାଲୁଗାଁ ଉମା ମହେଶ୍ୱର ପୀଠରେ ଏକ ନିଆରା ପରମ୍ପରାରେ ଜାଗର ଯାତ୍ରା ପାଳନ ହୁଏ। ସବୁ ପୀଠରେ ମହାଦୀପ ମନ୍ଦିର ଉପରକୁ ଉଠେ, କିନ୍ତୁ ଏହି ଉମା ମହେଶ୍ୱର ଦେବଙ୍କ ପାଖରେ ମହାଦୀପ ଉଠେ ନାହିଁ। ମନ୍ଦିର ବେଢ଼ା ପରିକ୍ରମା ପରେ ପ୍ରସାଦ ସେବନ କରନ୍ତି। ଏହି ଜାଗର ଯାତ୍ରା କରିବା ପାଇଁ ବାଲୁଗାଁ, ଖୋର୍ଦ୍ଧା, କଟକ, ବ୍ରହ୍ମପୁର ଆଦି ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସନ୍ତି।
ମହାଶିବରାତ୍ରି କହିଲେ 365 ଦିନରେ ଶିବ ଉପାସନା ଗୋଟେ ତାର ଅଲଗା ମହତ୍ତ୍ୱ। ଏ ଯେଉଁ ଉମାମହେଶ୍ୱର ଦେବ ସବୁଠି ଅଲଗା, ଏଠି ଅଲଗା। କ'ଣ ଏଠି ଶିବ ଅଛନ୍ତି, ପାର୍ବତୀ ଅଛନ୍ତି, ସେଇଥିପାଇଁ ତାଙ୍କ ନାଁ ଶିବ ଆଉ ପାର୍ବତୀ ନାଁରେ ଉମାମହେଶ୍ୱର ଦେବ ଦିଆହେଇଛି। ଆଉ ଗୋଟେ କଥା, ଏ ଜାଗାକୁ ଇଏ ତ ଖୋର୍ଦ୍ଧା ଜିଲ୍ଲା, ସୁଦୂର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ମଧ୍ୟ ଲୋକ ଏଠିକି ଆସୁଛନ୍ତି ଏଇ ଜାଗର ଯାତ୍ରାରେ ଉପାସ କରିବା ପାଇଁ। ତାଙ୍କର ଏତେ ମହିମା ଅଛି ଯେ ଆଜି ଦେଖନ୍ତୁ ମିନିମମ୍ 50,000 ଲୋକରୁ କମ୍ ଏଠି ରୁଣ୍ଡ ହେବାର ବନ୍ଦୋବସ୍ତ ନାହିଁ। ଯେଙ୍କର ଯେଉଁ ପରମ୍ପରା ଅଛି, ଚାରି ପ୍ରହର ଧୂପ ହେବ, ମୁଁ ଦିନବେଳେ ବି ଧୂପ ଲାଗିବ ଏବଂ ଯାତ୍ରୀ ତ ଆପଣ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି। ଆଉ ଅଧିକା କ'ଣ କହିବି, ବର୍ତ୍ତମାନ ଯିଏ ପରିଚାଳନା ଦାୟିତ୍ୱରେ ଅଛି ରଙ୍ଗ ବେରଙ୍ଗ କରିକି ମଧ୍ୟ ମନ୍ଦିର ଝଲସୁଛି। ଦିଅଙ୍କର ବେଢ଼ା ପରିକ୍ରମା ରାତ୍ର 9:30ରେ ହେବ ଏବଂ ପ୍ରହର 10ଟାରୁ ଆରମ୍ଭ ହୋଇ ରାତି 4ଟାରେ ପ୍ରହର ସରିବ। ଇଏ ହେଉଛି ଉମାମହେଶ୍ୱରଙ୍କର ନୀତିକାନ୍ତି।
ଆଜି ଯେଉଁ ଆମର ପ୍ରସିଦ୍ଧ ଶୈବପୀଠ ଉମାମହେଶ୍ୱରଙ୍କ ଦେବ ପୀଠରେ ଯେଉଁ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି, ଏଇଟା ଦୀର୍ଘ ଦିନରୁ ହେଇ ଆସୁଛି, କିନ୍ତୁ କୋଭିଡ଼ କଟକଣା ଥିବାରୁ ବିଗତ 2 ବର୍ଷ ହେଲା ହେଇନଥିଲା। ଏ ବର୍ଷ ଯେଉଁ ଆରମ୍ଭ କରାହେଇଛି, ଏ ବର୍ଷ ପ୍ରବଳ ସମାଗମ ଅଛି ଭକ୍ତମାନଙ୍କର ଠାକୁରଙ୍କ ଦର୍ଶନ କରିବା ନିମନ୍ତେ ଆଉ ଦୀପ ଜାଳିବା ନିମନ୍ତେ। ଏଥିରେ କମିଟିର ସଦସ୍ୟବୃନ୍ଦ ଯେଉଁମାନେ ଅଛନ୍ତି, ଏଇମାନେ ସହଯୋଗ କରିବା ସହିତ ତା ସହିତ ଏଠାକାର ସ୍ୱେଚ୍ଛାସେବୀ ସଂଗଠନ ସେବା, ଆମ ବୋଲବମ୍ ସେବା ସଂଗଠନ ଆଉ ବିଭିନ୍ନ ଗ୍ରାମର କ୍ଲବମାନଙ୍କ ଭାଇମାନଙ୍କର ସହଯୋଗରେ ଏ ଅନୁଷ୍ଠାନକୁ ଯାତ୍ରାଟାକୁ ପରିଚାଳନା କରୁଛନ୍ତି। ତା ସହିତ ଏରିଆର ଯେଉଁ ଆସୁଥିବା ପାଖପାଖ ଯେଉଁ ଲୋକ ଭକ୍ତ ଆସୁଛନ୍ତି, ନିଜ ନିଜରେ ଆଇନ ଶୃଙ୍ଖଳା ରକ୍ଷା କରି ଯାତ୍ରାଟାକୁ ସେମାନେ ସାଫଲ୍ୟମଣ୍ଡିତ କରୁଛନ୍ତି।
ଏହି ମନ୍ଦିରରେ ପ୍ରାୟ 12ଟି ଦେବତାମାନେ ଅଛନ୍ତି। ଏହିଠାରେ ହର ପାର୍ବତୀ ପୂଜା ପାଉଥିବାରୁ ଏହା ଉମା ମହେଶ୍ୱର ନାମରେ ପରିଚିତ ଅଟେ। ଏହି ପୀଠରେ ବିଭିନ୍ନ ଯାନିଯାତ୍ରା ମଧ୍ୟରୁ ଜାଗର ଯାତ୍ରା ଅନ୍ୟତମ। ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।